ଓ ହଁ,
ଯା ଯା, ମାମା ଖାଇବୁ ଯା, ମାମା ମାମା ଖାଇବୁ, ଯା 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 ଯା, ନେ ନେ। ଏ ଗନ୍ଦା ଗନ୍ଧା।
ଜୁହାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ରେ ଢେର ସାରା ସ୍ୱାଗତ। ଆଟା ଗାଧି ଯିବାଲି ବାହାରୁଥିଲି, ତାରପରେ ପାଏନ୍ କାନ୍ ଦେଇ ଦେସି କହିଲି ଯେ ସେପ୍ଟିକ୍ ବନଉଛୁ ସେତିକି ତାର ବାପା ନାଇଁ କିନି, ତ ମୋତେ ଏଇଟା ମାନେ କରା ପଡ଼ୁଛେ। ତ ଆସିଲି ଗାଧି ଗୁଧାକି ଭିଡ଼ିଓରେ ଷ୍ଟାର୍ଟ କଲି। ଏଇଟା କିନି ଆମର ନିର୍ଭଜାରେ। ତ ନିମା ଏଇଟା ଦମାଲୁ ବନାବା ଆଲୁ ସିଝେଇଛି, ଆଉ ଇଆଡ଼େ କୋଲମୋ ଭାଜି ମୁଇଁ ଧୁଇ ଧୁଆକି ରଖିଛେଁ। ତାରପରେ ଖଡ଼ା ଆଣିଥିଲି, ତାର ବାପା ସଫା କରିଦେଇଛେଁ। ଇଆଡ଼େ ଭାଜି ବି ବାଛିକି ରଖିଛେଁ, ଆଉ ଭାତ ଆମର ହଉଛେ। 2 ଦିନ ହଦରା ଲାଗଲା କିନି, ଆଜ ସେ ଛୁଟି କରିଛନ୍ କିନି କାମ କରନେ ବାଲା ମାନେ, ତ ଆଜି ହଦରି ଦେଲି ତ ହଦରା ଲାଗଲା। ଆଜ କେନ୍ସି କାମଟା ଆଉ ନାଇଁ ହେଲାନ। ଲୋକ୍ ଥିବେ ବେଲେ କରି ହେଇଯାଏସି, ବହୁତ ଲୋକ୍ ଥିଲେ ବି ସବୁ କାମ କରି ହେଇଯାଏସି। ଆଟା ଗଜ ବାଇଗଣ ତିନିଟା ଆଣିଛନ୍, ତାର ବାପାକେ ବୁକିଂ ଭିତରେ ଦେଇଛନ୍। ମସ୍ତ ବାଇଗଣ ତିନିଟା। ଏଇଟା ଗଜ ବାଇଗଣ, ସାର ସୁପର କିଛି ଦିଆ ନାହିଁ। ତ ଏଇଟା ବି କର୍ମା, ଆଣିକି ରଖିଛନ୍, ରଖା ହେଇଛି। ଖଡ଼ା ଗୋଟେ ଦେଇଥିଲେ ଆମର ପ୍ରଶାନ୍ତର ସାଙ୍ଗ ଘର ତିଆନ ବେଲେ ସେମାନେ ଦେଇଥିଲେ ଏଇଟା। ତ ରଖା ହେଇଛି, ଏଇଟା ନା କରବାର ଅଛି, ଦମ ଆଲୁ ବନାବା ପରେ ସେ। ଆଉ ସେଟା ବନଲା ମେଘା ବନଲା। ହଁ, ମେଘା କାଙ୍କଡ଼ା ଖୋଜିଥିଲା ହେଲା, ନିମା ଏଟା ରନ୍ଧାକେ ତିଆରି କରୁଛେ। ତ ଚାଲ, ବାକିଟା ବି କରି ପକାସିମି। କେନ ବସିକି କହୁଛି ଲୁକିକିରି କହ।
ମୋ ସାଙ୍ଗ ମମି ଭିଡ଼ିଓ ଚଲାତା ମତେ ଖୁସନ୍ କେନ କେନା କରୁଛି।
ମୋରଟା ବି କା ଦିଖୁଛି ବେଲେ କା ଦେଖବାର୍ ଲାଗି।
ହଁ, ଦେଖ କାସୁ ଖାଉଥିଲେ ଜଗନିଆ।
जगह नहीं है रे ना ସେଟା କେନା ଜାଣିଲି ଆମର ଚ୍ୟାନେଲ୍।
ମତେ ତ ଖୋଜୁଥାଏ ମାନେ ପୁରା ୟୁଟ୍ୟୁବର, आप ୟୁଟ୍ୟୁବର हो, ଜାଣିଗଲ କେନ୍ତା କରବ, ଜାଣିଗଲା ତ କହିବି।
ତୁମର ନିମାଟା ବି ଦେଖୁଁ କହିତେ ନା ନିମା ଛାଡ଼ବା।
ଠିକ ଅଛି, ବୁଝେ କାହିଁକା କହିବି।
ନାଇଁ ବନାବି ଲଚ କାଁ ହଁ।
ଦମାଲୁ। ଦହି ଦେବି ଦହି। ତାହେଲେ ଖାଲି କରିଛନ୍ତି।
ହେତି ହେଇଛି ନା।
ଇ ଲଟକିବା ପରେ ନା ଲଟକି।
ହଁ, ଏକ୍ସଚେଞ୍ଜ କରିବେ।
হ্যাঁ, ଲୋହା କଲେ ମସ୍ତ ହବା।
ହଁ, ଦହି ଦେମି ଏଥି ଗୋ।
ଛାଣବୁ କେନ୍?
ହଁ।
ଭାତ ଖାଇବେ ନା ତେଲ ଅଛି କହିବେ। ହୋଟେଲ ତେଲ ଅଛି ଖାଇନି। ଏଇଠି ମସଲା ବନାବେ।
ନିମା, I love you. ଏଟା ମାଟି ଗୁଡ଼ା। ମୁଇଁ ତାର ଡାଇଂ ଅଛି ଦେଖ।
କି ଭାଇ?
ଆଉ ଛୋଟ ଅଛି ରେ।
ପାଇଗଲି।
ବିନା ତ ଉପାୟ ହେଇ ପକେଇଥାନ୍ତ।
ସେ ମୋ ଶାଶ ପାଇଗଲା।
ଖୁଜବା ହେନ୍ତା କା ଗୋଟେ ସର୍ଟ ଭିଡ଼ିଓ ବନେଇছে କାଁ ଯେତ୍କି ଲୋକ ବହି ତ କହୁଛେ ଶାଶୁ ଘରେ ଶାଶୁ ମା ଶାଶୁ ମା କହୁଛ, ତା ମା ଘରେ ବୁଢ଼ୀ କହିବା କହୁଛେ।
ସେଟା ସେ ହଁ, ଘରେ।
ସେ ଯେତ୍କି ଲୋକ ବୋହୁ ତ ମା ବୁଢ଼ୀ କହିବା କାଇଁ କହିବା କା? ଏମାନେ ଥିବେ ଥିବେ କେତେ ହସି ମଜା କରୁଥିବେ, ଘାକେ ଲଢ଼େଇ ହେଇଯାଉଥିବେ, ଘାକେ କାଙ୍କଡ଼ା ସାଙ୍ଗେ ଫେର୍ ମିଶିକିରି ବନେଇ ପକଉଥିବେ। ତ ସେମାନେ ଥିଲେ ହେନ୍ତା ହେଇକି ଦିନଟା ହସି ମଜା କରିକିରି କଟି ଯାଏସି। ସୋର୍ ନାଇଁ ମିଲେ କେତେବେଲେ ସକାଳ ହେଲା, କେତେବେଲେ ରାତ ହେଲା। ସବେ ଥିଲେ ମାଇ ପିଲା ପାଞ୍ଚଟା, କେତେ ହସ ଖୁସି ଥି ଦିନଟା ଯାଉଥିସି। ଆଉ ଏକଲା ହେଇଗଲେ ତୁନୁନ୍ ମୁନୁନ୍ ହେବାକେ ଲାଗ୍ସି। ମୁରବ୍ବା ଦେଖ, ମତେ କହୁଥିଲି ସେ ମୁରବ୍ବା କହିଛି ଦେଖାଲା ସାଜିଲାଟା କହିକିରି ତ ବନାଲା ମୁରବ୍ବା। ଏଇଟା ଖାଇକି ଦେଖୁଛୁ ଆମେ, ଗୋଟେ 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 ଖାଉଛୁ ଆମେ। ମସ୍ତ ହେଇଛି ଦେଖ, କଲି କଲି ବାହାରି ଯାଇଛି ପୁରା। ପୁରା ରସ ରସ ହେଇଛି, ମସ୍ତ ରସଗୋଲା ବେଲା।
ନାସ୍ତା କରି କରି ଗୋଟେ ଗୋଟେ ଖାଇବ, ବହୁତ ଭିଟାମିନ୍। କେନ୍ତା ରସ୍ ପିଇକିରି ଅଛେ ପୁରା। ପୁରା ଗୁଠଲି ବାହାରିଗଲା।
ଆମର ସୁଖା ଦେ।
ହଁ। ଆଉ ମୁଇଁ ରାନ୍ଧମି କୋଲମୋ ଭାଜି, ଆଉ ନିମା କରୁଛି ଏଇଟା ଦମ ଆଲୁ। ଦହି, ଜିରା, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଦେଇଛି, ଆଉ ଏଇଟା ମିଶଉଛି ଦହି ଥି ସବୁ ମସଲା ମାନଙ୍କୁ, ଆଉ ଦମ ଆଲୁ ବନାବା। ଆମେ କୋଲମୋ ଭାଜି ବରି ପାତଲଘଣ୍ଟା ଦେଇକିରି ବନାମି। ତ ଦୁଇ ମା ଝି ରାନ୍ଧି ରୁନ୍ଧା ଦେମୁ, ତାରପରେ ଆମର ଚଲବା ଖାନା ପିନା। ତ ଏନ୍ତା ଥିସି ସବେ ଥିଲେ, ଯେତେବେଲେ ଛୁଆମାନେ ଯେନ୍ଟା ମନ୍ କରସନ୍, ତୁନ୍ ତରକାରୀ ହଉ କି ନାସ୍ତା ପତର ହଉ, ବନାବେ ତାକର୍ ହିସାବେ ସେମାନେ। ଡେଲି ନୂଆ ନୂଆ ଜିନିଷ୍ ଖାଇବାର୍କେ ମିଲ୍ସି। ମାନେ ଥିଲେ ନୂଆ ନୂଆ ରକମର୍ ତୁନ୍ ରାନ୍ଧବେ, ନୂଆ ନୂଆ ନାସ୍ତା ବନାବେ, ଯେନ୍ ଯେନ୍ଟା ତାହାକୁ ଆଏସି ବଢ଼ିଆ ବଢ଼ିଆ ଡିଶ୍ ମାନେ ବନାସନ୍, ଟେଷ୍ଟି ଟେଷ୍ଟି ପୁରା। ଆ କାକି, ମୁନୁ କାକି, ଓ ମତୁଆଲେନ୍ କାକି
ମତୁଆରିନ୍ ଡକିଏ କରିଲେ।
ଫସାରିନ୍ ଡକି।
ମତୁଆରି ମତୁଆରି ନେ ଫସାରି ନେ ମତୁଆରି।
ମୁଇଁ କେତେ ବି ଯାଇ କହି କହି ବସୁଛି।
ବସିକିରି କହିଲା।
ଫସାରିନ୍ ଡକି। ଆଉ ସେ ଗୋଟେ ଅଜୀବ ମୁହଁ ଖାତି କହି କହିସି। ଲବାରି, ବଡ଼ ଲବାରି।
ଫସ ମାରି
ଲବାରି ଫସାରିନ୍ ଡକି ନା ହସୁ। ସମ୍ବଲପୁରୀ ଥି ତ କହି ନା କେତେ ହସବେ କି ଜାଣିଛି। ଫସବାରି।
ଭାଷା ଲୋକ।
ହଁ।
ଛତିଶଗଡ଼ ଭାଷା ଖୁସ ହସବେ ସେମାନେ।
ହଁ। ହଁ।
ଭାଷା ଛତିଶଗଡ଼ ବାଲା ଆମର ଭାଷା କହିବେ।
ହଁ।
ମତେ ତ ଏ ମାମ ମାମ କରୁଛି ନା ରେ। ପାଞ୍ଚଟା ବିସ୍କୁଟ ଖାଇସାରିଲୁନ?
ଆପା।
10 ସାରିଲ।
10 की बात है।
ଏ ଆପା ଦେ, ଆପା ଆପା।
अरे आपा दे दे। I ସୁନ୍ଦରୁ ସଂକୀର୍ଣ୍ଣ ଗେଲ ହଉଥିସି। ଏଇଟା ଗାନା ବଜଉଥିଲି ଯେ ମନେ ଏଇଟା ଝୁଲ ଝୁଲ ହଉଥିଲା ନାଚିକିରି। ଆଉଥିବା ସବୁବେଳେ ପାଉ ହଉଥିବା, ଗା ଗା ଖେଲୁଥିବା, ତାର ତାର ପଲେଇ ଯାଉଥିବା। ଟାଇମ୍ ପାସ୍ ହେଇ ଆମର୍ ସମଗ୍ର। ଆ ମାଇ ମାଇ, କିଏ ରେ କହିଦେ ବେଟା। ଆ ମାଇ କହିଦିଅ, କହିତ ମାଇ କହିତ ବେଟା। କିଏ ରେ? ଆରେ କିଏ କିଏ ବେଟା? ଟିଟି ଲଗେଇଛି ନିନି ଦେ, ନିନି ଟିଟି ଲଗେଇଛି ଦେ। ନିନି କହି ତ ନିନି। ଦେ ଦେ, ବଦମାସି କଲା। ଆଧା ଆଧା ନିନି ନିନି କହିଦେ ବେଟା।
ଗନ୍ଦରୀ ମଇନା।
ନାନି ଆ ନାନି।
ଏ ରିନି କିଏ, ରିନି କିଏ ରେ?
କିଛି ନାଇଁ କହିଦେ, କି ନାଇଁ କହିଦେ।
ଛିଡ଼ି ଯାଇଥିଲା
ଘାଟିଲା ରେ ଖାଇ ନଥିଲି।
ଛିଡ଼ିଗଲା।
ସେ ଅଛି ଫେଣ୍ଟେଇ ନାହିଁ ଟିକେ।
ନା।
ଫେଣ୍ଟଲା।
ଛିଡ଼ିଗଲା।
ଫେଣ୍ଟେଇ ହିଁ।
ଏ ଫେଟଲା ବାଦ କିଛି ଆନି ଦେଇ କଲେ ବି
ଆଉ ସେ ବନାଲା ଦମ ଆଲୁ। ଦହି ଦୁହା ଦେଇକିରି ଛୋଟ ଛୋଟ ଆଲୁକେ ସିଝେଇକି ଛାଣିଥିଲା, ଆଉ ତାରପରେ ଦହି ମସଲା ମାନେ ଦେଇକିରି ଫେର୍ ରାନ୍ଧିଥିଲା। ଆଉ ମୁଇଁ କଲି ଇଆଡ଼େ କୋଲମୋ ଭାଜି, ଯେନ୍ଟାକି ଆମର୍ ଇଆଡ଼େ ଛତିଶଗଡ଼େ କରମତ୍ତା ଭାଜି କହେସନ୍, ଆଉ ମୁଇଁ ଓଡ଼ିଆ ଥି କୋଲମୋ କହେସୁଁ। ଆମେ ଛତିଶଗଡ଼ରେ ରହିଲେ ବି ସବୁ ଓଡ଼ିଆ କଥାବାର୍ତ୍ତା, ଚାଲିଚଲନ୍ ସବୁ ଓଡ଼ିଆ। ବାକି ମୋର୍ ଓଡ଼ିଆ ଲେଖା ଟିକେ ଗଲତ୍ ହେସି, ମୁଇଁ ବି ଜାଣୁଛେ, କାଁଜେ ଆମେ ଓଡ଼ିଆ ପଢ଼ିନି କିନି। ମୁଇଁ ଏନ୍ତେ ଟିକେ ଟିକେ ଅନୁମାନ କରି କରିକିରି ଲେଖା ପଢ଼ା ଟିକେ ଜାନ୍ସି ଓଡ଼ିଆଟା। ଆମେ କେବେ ଓଡ଼ିଆ ପଢ଼ିନି କିନି। ପ୍ରାୟ ମୋର୍ ଟାଇଟଲ୍ଟା କିନି ଗଲତ ଥିସି କହେସନ୍ ବି ମତେ କେତେ ଲୋକ୍, ସୁଧାରସି ବି ପଛେ। ବାକି ମୋର୍ କହେଲାଟା ତ ଯାହା ବନୁଛେ ବନୁଛେ କହ, ଛତିଶଗଡ଼ି ହିନ୍ଦୀ ମିକ୍ସ ହେଇକିରି, ବାକି ଲେଖାଟା ଗଲତ ହେସି, ମୁଇଁ ବି ଜାନିପାରସି। ଆମେ ପଢ଼ି ନି କିନି, ସେଟା ମତେ ଟିକେ ମାଫ କରବେ ଯେନ୍ଟା ଭୁଲ ହେଇଛେ ବି। ତ ଏଇଟା ହେଇଗଲା ନିମାର ଦମ ଆଲୁ ତିଆର। ମସ୍ତ ଟେଷ୍ଟି ବନେଇଥିଲା। ସବୁ ଜିନିଷ୍ ଭଲ ବନାସି ଆମର୍ ନିମା ବି, ମେଘା ବି। ଆଉ ଏଇଟା ଆମର୍ ଖାନା ଟାଇମ୍ ଥି ମାହି ଟିକେ ବେର୍ ଭିଡ଼ିଓ କରିଥିଲା, ସେ ତାର୍ ମୋବାଇଲ୍ ଦେଖବାର୍ ଥିସି କିନି। ଆଉ ଏଇଟା ସିଧା 4 ବଜେର ଭିଡ଼ିଓ ଏ। ଏଇଟା ଗୋବି ଚିଲି ବନାବାର୍ ଲାଗି କିନି ମତେ ବହୁତ ଦିନୁ ଜଣେ ରିକ୍ୱେଷ୍ଟ କରୁଥିଲେ, ନିରଞ୍ଜନୀ ସେନାପତି ତାକର୍ ନାଁ ହଉଛେ। ସେ ବହୁତ ଦିନୁ ମତେ କହୁଥିଲେ ଗୋବିର ରେସିପି ଦେଖାବ, ଗୋବି ଚିଲି ବନେଇକିରି ବୋଲିକିରି। ତ ନିମା କହିଲି ମୁଇଁ ଏଇଟା କରିଦେ ବୋଲିକିରି। ସେମାନେ ଆଇଲେ ତ ଏକ ସେ ଏକ ରକମଟା କରିକିରି ଖାଇସନ୍। ଆଉ ଏକଲା ଥିଲେ ମନ୍ ବି ନାଇଁ ଲାଗେ କରବାର୍ କି କିନି ଏନ୍ତାଟା ମାନେ। ଆଉ ଛୁଆମାନେ ଥିଲେ ଖୁସି ଥି ସେ ଜିନିଷ୍ ମାନେ ସେମାନେ କରସନ୍ ବି ଆଉ ଖାଇବାର୍କେ ଭଲ୍ ବି ଲାଗ୍ସି ମିଶିକିରି। ଏକଲା ଏକଲା ଏନ୍ତାଟା ମାନେ କିଛି ମନ୍ ନାଇଁ ଲାଗେ। ମୁଇଁ କେଭେ ନାଇଁ କରେ ଏନ୍ତାଟା ଆଉ ନାଇଁ ଖାଏମି ଏକଲା। ଆଉ ତାର୍ ବାପା କାଣା ଆନିଦେମି କହିଲେ ବି ମନ୍ ନାଇଁ ଲାଗେ ଏକଲା ଖାଇବାର୍କେ। ବୋଲେ ଏଇଟା ଛୁଆମାନେ ଆଇଛନ୍ ବୋଲେ ଡେଲି ଗୁଟେ ଡିଶ୍ ବନଉଛନ୍, ତ ଖାଇବାର୍କେ ବି ମିଲୁଛେ ଆଉ ସମସ୍ତଙ୍କର୍ ସାଙ୍ଗେ ମିଶିକିରି ଖାଇଲେ ଭଲ୍ ବି ଲାଗ୍ସି। ଆଉ ପ୍ରାୟ ଛୁଆମାନେ ନ ଏନ୍ତା ଜିନିଷ୍ ମାନଙ୍କୁ ମନ୍ କରସନ୍ ଦେଖବ। ଏଇ ସେ କଞ୍ଚା ଗାଜର, କୋବି, ପିଆଜ ଟିକେ ଟିକେ ଭାଜିକି ପକାସନ୍ କିନି, ଅଧା ଲୋକ୍ ଇଟା କଞ୍ଚା କହିକିରି ମନ୍ ନାଇଁ କରନ୍। ଆଗର୍ ଲୋକ୍ ବି ମୋର୍ ଶାଶ୍ ଏନ୍ତା ମାନେ ମନ୍ ନାଇଁ କରନ୍ ଆଉ ସେ ଚାବି ବି ନାଇଁ ପାରନ୍। ଆଉ ଆମେମାନେ କେଭେ ନାଇଁ ଖାଇ କହ, ଛୁଆ ମାନେ ଏଥର ବନଉଛନ୍ କି ଛୁଆମାନେ ଜାନ୍ଲେ ଦିନୁ ଆନସନ୍ ବେଲେ କେବେ ଖାଇ ଖୁଆ ଆଏସି। ମୁଇଁ ଘିନି ଆନ୍ଲେ ପ୍ରାୟ ଖାଏ ନାଇଁ, ଘରେ କଲେ ଭଲ୍ ଲାଗ୍ସି ମତେ, ସଫା ସୁତରା ଘରଟା, ବାହାରଟା ଟିକେ ସଫା ନାଇଁ ଲାଗେ। ତ ଏଇଟା ନିମା କରିଦେଇଥିଲା। କୁବି ଥି ଏଇଟା ଆରାରୁଟ୍, ମସଲା, ନୁନ୍ ସବୁ ସାନିକେ ଛାନିଥିଲା। ଆଉ ତାର୍ ପରେ ସେ ଟିକେ soya sauce, chilli sauce, tomato sauce ସବୁ ଦେଇକିରି କିନି ସେ ଟିକେ ଫେର୍ ଆରାରୁଟ୍ ପାଉଡ଼ର ଘୋଲ ବନେଇକି ଦେଇକିରି ବନେଇଥିଲା ଏଇଟା। ତ ବହୁତ ଟେଷ୍ଟି ଥିଲା ଗୋବି ଚିଲିଟା। ତ ମଇଦା ଆଉ ଆରାରୁଟ୍ ଦୁଇଟା ମିଶେଇଥିଲା ଏଇଟା। ଆଉ ଏତେ ହଳଦୀ, ମିର୍ଚା ଗୁଣ୍ଡା, ନୁନ୍ ଦେଇଥିଲା। ଆଉ ସବୁକେ ସାନିକିରି କିନି ଛାନିଥିଲା। ତ ପୁରା ମସ୍ତ କୁରକୁରା ଛନିଯିବା। ଆଉ ତାରପରେ ଗୋବି ଚିଲି ବନାବ କିନି ବହୁତ ବଢ଼ିଆ ହେସି। ନିମାକେ ଆମର ବହୁତ କିଛି ବନାବାରଟା ଆଏସି। ଆମେ ଯେତେବେଲେ ରେସିପି ଚ୍ୟାନେଲ୍ କରିଥିମୁ, ଯେନ୍ମାନେ ମୋର୍ ଫାଷ୍ଟ ଫାଷ୍ଟ ଭିଉଅର୍ ଆନ୍ ସେମାନେ ଜାଣୁଥିବେ ବି, ବହୁତ ସାରା ରେସିପି ଦିଆହେଇଛେ ମୋର୍ ହିନ୍ଦୀ ଚ୍ୟାନେଲ୍ ଥି। ମୁଇଁ ପହଲା ରେସିପି ଚ୍ୟାନେଲ୍ କରିଥିଲି ହିନ୍ଦୀ ଥି, ଉର୍ମି କୁକିଂ ଚ୍ୟାନେଲ୍ ବୋଲିକିରି, କୁକିଂ ଆଣ୍ଡ ବ୍ଲଗ୍ କରିଥିଲି। ବୋଲେ ସେତିକିନି ସୁରୁନୁ ଉର୍ମି କୁକିଂ ଚ୍ୟାନେଲ୍ କରାହେଇଥିଲା। ତାର୍ ପରେ କୁକିଂ ଥିକିନି ଭଲସେ ଭ୍ୟୁଜ୍ ନାଇଁ ହେଲା। ଆଉ ବହୁତ ମେହନତ ଏ କୁକିଂଟା, ଡେଲି ଗୁଟେ ଡିଶ୍ ବନାବ, ଖାଇ ଖାଇକିରି ବି ମୋଟା ହେବ ଜିନିଷ କିନି। ଡେଲି ତେଲ୍ ମସଲା ଏନ୍ତାଟା ମାନେ ଖାଇବ ବୋଲେ ବହୁତ ମେହନତ ବି ଏ କହ ସେଟା। ଆଉ ଭ୍ୟୁ ବି ନାଇଁ ଗଲା ବୋଲେ ମତେ ଟିକେ ମନ୍ ବି ନାଇଁ ଲାଗଲା। ତାର୍ପରେ ଦେଖିଲି ବ୍ଲଗିଂ ଚ୍ୟାନେଲ୍ ମାନେ କିଛି ନାଇଁ କରବାର୍, ବହୁତ ସାରା ଭ୍ୟୁ ଯାଉଛେ ବୋଲେ ବ୍ଲଗିଂ କଲେ ହେତା ଭାବଲି। ଆଉ ମତେ କିନି ବ୍ଲଗିଂ କରବାକେ ହିମ୍ମତ ନାଇଁ ହଉଥାଇ। କ୍ୟାମେରା ସାମ୍ନା କରବାଟା ବହୁତ ବଡ଼୍ କଥା ଏ ଜିନିଷ କିନି। ଯେନ୍ମାନେ ବ୍ଲଗ୍ କରସନ୍ କିନି, ସବୁ କିଛି ଛାଡ଼, କ୍ୟାମେରା ସାମ୍ନା କରବାଟା ପହଲା ପହଲା ବହୁତ ବଡ଼୍ କଥା ଏ। ବୋଲେ ତାର୍ପରେ ଧୀରେ ଧୀରେ ହିମ୍ମତ କରିକି ବ୍ଲଗ୍ ବନାଲି। ବ୍ଲଗ୍ ଭଲ୍ ଗଲା, ଭଲ୍ ବି ଲାଗଲା ମତେ। ତାର୍ପରେ ହିନ୍ଦୀ ଥି ବ୍ଲଗ୍ ବନଉଥିଲି ବନଉଥିଲି, ତାର କେତେ ଜଣ କହିଲେ ସମ୍ବଲପୁରୀ ଥି କରତ ବୋଲେ ଭଲ୍ ଲାଗତା ତନଜା ଦିଦି ବାଗି, ସମ୍ବଲପୁରୀ କର ନା, ସମ୍ବଲପୁରୀ କର। ତାର୍ପରେ ସମ୍ବଲପୁରୀ ହେଲେ କରିଦେସି କହିଲି, ସମ୍ବଲପୁରୀ ଥି ବହୁତ ଆଉ ଭଲ୍ ଗଲା ହିନ୍ଦୀ ଥୁ ବି। ତାର୍ପରେ ମୁଇଁ ସମ୍ବଲପୁରୀ ଥି ନ ଲାଗି ରହିଲି, ହିନ୍ଦୀଟା ଛାଡ଼ିଦେଲି, କେବେ କେଭାର ବନାଲି। ତାର୍ପରେ ମୁଇଁ ବିଲକୁଲ ନାଇଁ ପାରଲି ଦୁହି ଥି ଦେଇ। ତାର୍ପରେ ନିମାକେ କହିଲି କି ତୁଇ କର ହିନ୍ଦୀରଟା କହିକିରି ଫିଲହାଲ ନିମାକେ ଦେଇଛେ ହିନ୍ଦୀରଟା, ଆଉ ମୁଇଁ ବସ୍ ସମ୍ବଲପୁରୀ ଥି ହିଁ କରୁଛେଁ। ଆଉ ଯୁଡ଼େ କରବାର୍ ଟାଇମ୍ ମୋର୍ନେ ନାଇଁନ, କାଏଁଯେ ଘରଟେ ବି ମୁଇଁ ଦେଖ୍ମି, ତାର୍ପରେ ଛୁଆଟେ ବି ଦେଖ୍ମି, ତାକେ ପଢ଼ା ଲିଖା ଟିକେ ଅଛି ବେଲେ ମୁଇଁ ନାଇଁ ପାରବାର୍ ଦୁଇଟା। ଆଉ ମୋର୍ ଦେହ ବି କହ ଭଲ୍ ନାଇଁ ଥାଇ ବେଲେ ଗୁଟେ ହିଁ କରବାଟା ମୁସ୍କିଲ୍ ହେଇଯାଉଛେ, ବେଟାଇମ୍ ହେଇଯାଏସି ଭିଡ଼ିଓ ଦେବାଟା, ମତେ ଟାଇମ୍ ଥି ନାଇଁ ପାରବାର୍ ମୁଇଁ ଭିଡ଼ିଓ ଦେଇ। ଗୁଟେ ଟାଇମ୍ ଫିକ୍ସ କର୍ମି ଭାବୁଛେଁ ଯେ ଫିକ୍ସ କରି ନାଇଁ ପାରବାର୍। ତ କାଁ କରବ, ଯେତେବେଲେ ମୋର୍ ଉସ୍ତାର ହେଲେ ହେତେବେଲେ କରିକିରି ମୁଇଁ ଦଉଛେଁ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗଲା ବେଲେ ମୋର୍ ଲାଇକ୍ ଟେ କରବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ। ତ ନିନି ମାନେ ଅଛନ୍ ବେଲେ ତ ନୂଆ ନୂଆ ରେସିପି ଅଛେ। ତାର୍ପରେ ମୁଇଁ କୋସିସ୍ କରମି ଦେବାରଟା। କେତେ ଲୋକ୍ କେତେଟା ରିକ୍ୱେଷ୍ଟ ବି କରସନ୍ ଯେ କାଁ କରବ, ଖାଇବାର୍ କେ ଲୋକ୍ ହେଲେ କରବାର୍ କେ ମନ୍ ଲାଗ୍ସି। ଆଉ ଆମେ ବେଶୀ ଏନ୍ତା ତେଲ୍ ଫୁଲ୍ଟା ଖାଉଁ ବି ନାଇଁ କିନି, ଛୁଆମାନେ ଥିଲେ କରି କୁରାକେ ସମସ୍ତେ ଥିଲେ କରି ହେଇଯାଏସି କହ। ଆଉ ଝିମାନେ କେନ୍ ଦିନ ଦିନେ ଏବେ କେନ୍ଟା ମନ୍ କରିବେ ବେଲେ କରିକିରି ଖାଏତେ ବାଗି ଲାଗ୍ସି। କାଏଁଯେ ହଷ୍ଟେଲ୍ ଥି ସେମାନେ କିଛି ନି, ଶୁଖା ଭାତ୍ ଦାଏଲ୍ ଟିକେ ଖାଉଛନ୍, ତୁନ୍ ଟିକେ କେତେବେଲେ କାଣା କରିକିରି। ନିମା ପ୍ରାୟ ତାର୍ ଖଞ୍ଜା କରିକିରି ଖାଏସି, ମେଘା ତ ହେତେ ନାଇଁ ପାରେ। ଆଉ ସେ ମନ୍ ବି ନାଇଁ କରେ ହେତେ କରିକିରି ଖାଏବାର୍କେ, ସେ ଘିନି ଘୁନା କରି ଖାଇଦେସି ଟିଫିନ୍ ଟୁଫିନା କରିକିରି। ତ ଏଇଟା କୋବି ଛାନି ସାରିଲା ପରେ ସେ ଇଆଡ଼େ ଆର କଢ଼େଇ ବସିକିରି କିନି ପରିବା ମାନଙ୍କୁ ସେଠି ଭାଜିକିରି ସସ୍ ଦେବା, ଆରାରୁଟ୍ ଥି ଗୋଲ ବନେଇକିରି ଦେବା ଆଉ କୋବି ଚିଲି ବନାବା। ତ ଚାଲ, ସେ ଡିଶ୍ ବନଉଛେ, କେନ୍ତା ବନେଇଛେ ଏଇଟା ବି ମୁଇଁ ଦେଖାମି। ପସନ୍ଦ ଆଇବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ ବି କରିନେବ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିନେବ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଇବା। ତ ଏଇଟା ସସ୍ ସୁସା ଦେଇକିରି ରେଡ଼ି କଲାନ। ଆଉ ଏଇଠି ଫେର୍ ଗୁଲିକିରି ବି ଦେସନ୍ ଆରାରୁଟ୍ ପାଉଡ଼ର। ତ ଦେଖ, କେତେ ସୁନ୍ଦର ବନିଛେ କୋବି ଚିଲ୍ଲି। ସିମଲା ମିର୍ଚା, ପିଆଜ ଆଉ କୋବି ବସ୍ ଦେଇଛେ, ଆଉ ପିଆଜ ତୀର ଡଣ୍ଟଲ ଦେଇଛେ ସେ ଗ୍ରୀନ୍ ଲେଫ୍ଟ। ଆଉ ଭିଡ଼ିଓ କେ ଇନୁ ଏଣ୍ଡ କରୁଛେ। ମାହିକି ଟିକେ ପଢ଼ାପଢ଼ି ମୁଇଁ କରୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରବ। ବାଏ।